Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରି ଭଲ, ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସମସ୍ତେ ଆମେ ରେଡ଼ି ହେଇସାରିଲୁଣି। ଆଉ କେତେ ଜଣ ମୋ ସାଙ୍ଗମାନେ କନଫ୍ୟୁଜ୍ ଅଛନ୍ତି ମୋର, ମାନେ କି ପୂଜା ହେଉଛି ବୋଲି, ମାନେ ଦେଖିକି। ତ ଏଇଟା ଗୋଟେ ଆମ ବାପାଙ୍କ ଦେହ ଖରାପ ଥିଲା, ସେତେବେଳେ ମାନସିକ କରିଥିଲେ ମା, ତ ସେଇ ପୂଜାଟା ଆଜି ହେଉଛି। ତ ଏପଟେ ବାପା ବି ରେଡ଼ି, ଆଉ ମନ୍ଦିରକୁ ବି ଅଧା ଜିନିଷ ପଳେଇଲାଣି। ଆଉ ଆମେ ଯିବୁ, ଟାଇମ୍ ଆସିକି ଏବେ 10:30 ହେଇଗଲାଣି। ତ ସବୁ ଜିନିଷପତ୍ର ବି ନିଆ ସରିଲାଣି, ଖାଲି ଏବେ ଆଉ ବେଶୀ କିଛି ନାହିଁ, ଖାଲି ସେ ଯେଉଁ ଗରାଟା ଅଣା ହେଇଥିଲା ସେଇଟା ଧରିକି ଯିବୁ। ଆଉ କିଛି ପ୍ରାୟ ଜିନିଷ, ମାନେ ରୋଷେଇବାସ ଯେତିକି ଜିନିଷ ସବୁ ନେଇ ସାରିଲେଣି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, କେମିତି କ'ଣ ଦିନଟା ଯାଉଛି ଦେଖିବା, ଆଉ କେମିତି କ'ଣ ପୂଜା ହେଉଛି। ମୁଁ ବି ତ ଏଇଟା ମୋର ବି ଫାର୍ଷ୍ଟ ଟାଇମ୍, ମୁଁ ମାନସିକ ପୂଜା କେବେ ଦେଖିନି। ତ କେମିତି କ'ଣ ହେଉଛି, 108 ଗରା ପାଣି ଢଳା ହେବ, କେମିତି କ'ଣ ହେଉଛି, ଟୋଟାଲ୍ ଭିଡ଼ିଓ ଆପଣମାନେ ଭିଡ଼ିଓ ମାନେ ଦେଖିବାକୁ ପାଇବେ। କେମିତି କ'ଣ ହେଉଛି ସେଇଟା ଆପଣମାନେ ଦେଖିବେ। ଆଉ ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ଲାଇକ୍ କରୁନାହାନ୍ତି। ତ ଏଇଟା ଗୋଟେ ମୋର କଟନ୍ ଲୁଗା, ଆଉ ଏଠି ଷ୍ଟୋନ୍ ବି ବସିଛି, ଷ୍ଟୋନ୍ ବି ଏମିତି ଅଛି, ଷ୍ଟୋନ୍ ଗୁଡ଼ାକ। ତ ଚାଲନ୍ତୁ, ଏମିତି କିଛି ରେଡ଼ି ହେଇଯାଇଛି, ଆଉ ଯିବା। ସମସ୍ତେ ବି ରେଡ଼ି ସାରିଲୁଣି। ଆଉ ସବୁ ଜିନିଷ, ମାନେ ରୋଷେଇବାସର ଜିନିଷ ସବୁ ପଳେଇଲାଣି, ଖାଲି ଗରାଟା ଅଛି। ପୂଜା ଷ୍ଟାର୍ଟ, ଆଉ ପୂଜା ଜିନିଷ ବି ପଳେଇଲାଣି ସବୁ, ଅଲମୋଷ୍ଟ ଜିନିଷ ପଳେଇଲାଣି। ତ ଚାଲନ୍ତୁ, ଆଉ ସବୁ ରେଡ଼ି ବି ହେଉଛନ୍ତି, ଯିବୁ। ଆଉ ଏମିତି କରିଦିଅ।
ହଁ।
ସାଙ୍ଗମାନେ, ମୁଁ ବାହାରିଲି, ମୋତେ ହସ ଲାଗୁଛି, ମାନେ ମୁଁ ଭେନିଟି ଧରିକି ଯିବାକୁ ଚାହୁଁନଥିଲି ଯେ କାଳେ ସେ ଆଜି ଧୋତି ପିନ୍ଧିବେ, ଆଉ ଧୋତି ପିନ୍ଧିବେ ବୋଲା ବେଳକୁ ପଇସା ପତ୍ର ଧରିବା ପାଇଁ ସୁବିଧା ହେବନି, ଆଉ ଏନି ମୋମେଣ୍ଟ ତ ପଇସା ଦରକାର। ତ ସେଥିପାଇଁ ବାଧ୍ୟ ହେଇକି ମୋତେ ଭେନିଟି ଧରିବାକୁ ପଡ଼ିଲା। ତ ଚାଲନ୍ତୁ ଯିବା। ଆମ ସେ ମାନେ ଖୁଡ଼ି ଶାଶୁ ଆଉ ଆମ ସେ ଗୋଟେ ଯା ଯିବେ, ଆଉ ଆମ ଦିଅର ଯା ତ ସେମାନେ ଯିବେନି, ସେମାନେ ମେଡ଼ିକାଲ ଯାଇଛନ୍ତି ସକାଳୁ ସକାଳୁ, କାଲି ଯାଇଥିଲେ ଆଉ ଆଜି ବି ଯାଇଛନ୍ତି। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଆମେ ଚାଲି ଚାଲି ଯାଉଛୁ ବର୍ତ୍ତମାନ। ଏପଟେ ଆଇ ନାତୁଣୀ, ଆମେ ଏପଟେ। ଆଉ ହାଇ କର, ହାଇ ହାଇ। ଚାଲନ୍ତୁ ଯିବା। ଆଉ ମା ବି ପଳେଇଲେଣି, ଏବେ ଖାଲି ନାନୀ ଅଛନ୍ତି, ନାନୀ ଭାଇନା। ଆଉ ଇଏ ତ ସକାଳୁ 4 5 ଥର 10 ଥର ଗଲେଣି, ଏବେ ପୁଣି ଆସିଲେ, ଏବେ ପୁଣି ମାନେ ଲୁଗା ଚେଞ୍ଜ କରିବେ ଆଉ ଆସିବେ। ଆଉ ଗାଧେଇ, ହଁ ଗାଧେଇଛି, ଗାଧେଇଛି, ଗାଧେଇ। ତ ପହଞ୍ଚି ଗଲୁ ମନ୍ଦିର। ଏପଟେ ଆମର ହେବ ପୂଜା, ବାପା ବି ଆସିକି ବସିଗଲେଣି। ତ ଚାଲନ୍ତୁ ଆମେ ଯିବା ପ୍ରଥମେ ଠାକୁର ପୂଜା କରି। ଆମେ କିଛି ଆଣିନୁ। ବାବୁଙ୍କର ଟିକେ ଅଲଗା ଲୁକ୍ ଅଛି, ଦେଖ, ଏଇ ଦେଖ, ଲୁକ୍ ପୁରା ଅଲଗା ଅଛି। ବାପା ବି ହାଇ ହାଇ କରୁଥିଲେ ପଛପଟେ। ନାନୀ ପୂଜା ଷ୍ଟାର୍ଟ କଲେ। ହଁ, ସବୁ ଜିନିଷ ଏଠି ରେଡ଼ି କରିକି ରଖାହେଇଛି।
ସେଟା କାହିଁ ବନ୍ଦ ହେଲା ତ ପ୍ରୋଜେକ୍ଟ ଆଉ ହେଲା?
ରୋଷେଇ ସାମାନ ବାହାରେ।
ଅଯଥା ଗୋଟେ ଆମେ
ଷ୍ଟାର୍ଟ ହବ।
ଏଇ କର୍ମକାଣ୍ଡ ସରିଲେ ସିନା ଯାଇକି ସେ ଭିତରେ କାମ ହବ। ତେଣୁକରି ଇନେ ସବୁ ଚାରି ଭବନ୍ତୁ ବରଦାର ଭବ ଶ୍ରୀ ହରି। କୁଶବଟ ମନ୍ତ୍ରସ୍ୟ ବ୍ରହ୍ମା ଋଷି ଗୋଷ୍ଠେନ କୁଶବଟ ଗ୍ରହଣାର୍ଥେ ବିନିଯୋଗ।
ପତ୍ର ପତ୍ର ପକେଇକି ବସ।
ଈଶାଣକସ୍ୟ ଧର୍ମପତ୍ନୀ ଅଗ୍ନିଗୁପ୍ତାୟ ନାମିକାଂ ଗୋଷ୍ଠେନ କୁଶବଟ ଗ୍ରହଣାର୍ଥେ ବିନିଯୋଗ। ସର୍ବ ବିପତ୍ତି ମାନମୋଚନାର୍ଥେ ସର୍ବଦିଷ୍ଟ ନିବାରଣାର୍ଥେ ସନ୍ତୁଷ୍ଟାନଂ ଶୁଭಂ ଭବ।
ରୋଷେଇ ଚାଲିଛି। ଜିନିଷ ଗୋଟେ ଜିନିଷ ଭୁଲିଗଲୁ ଯେ ଆଣା ପାଇଁ ଯାଇଛନ୍ତି। ତ ସାଙ୍ଗମାନେ, ଆମର ଯଜ୍ଞ ବି ଷ୍ଟାର୍ଟ ହେଇନି, ଏବେ ଷ୍ଟାର୍ଟ ହେବ ଆହୁରି। ମାନେ ଚାରିଦିଗ ପୂଜା ସବୁ ସରିଗଲା, ଏବେ ପୁଣି ବୃଷ ପୂଜା ହେବ। ସେତିକି ମାନେ ବହୁତ ସାରା ଚାରିଆଡ଼େ ବହୁତ କାମ ଅଛି ଆହୁରି। ବାହାରେ ସୂର୍ଯ୍ୟ ପୂଜା ସରିଲା, ଏବେ ଏଠି ଗଣେଶଙ୍କର ପୂଜା ହେଉଛି। ଗଣେଶଙ୍କ ପୂଜା ଚାରିଦିଗରେ ପୂଜା ହେବ। ସେପଟେ ସରିଲା ଗଣେଶଙ୍କର, ଏପଟେ ହେଉଛି କାର୍ତ୍ତିକ ଗଣେଶ, କାର୍ତ୍ତିକ, ହଁ କାର୍ତ୍ତିକ।
ମାନେ ବାପା ମା ପାଦୁକା ପାଇଲେ, ଆମେ ଆଜି ଉପବାସ। ପୁରା ମାନେ ପାଦୁକା ବି ପାଇବୁନୁ ଏବେ ପୂଜା ସରିଲା ପରେ ଯାଏଁ ନେଇକି ମା ରହିପାରିବ। ଟାଇମ୍ ବର୍ତ୍ତମାନ ଆସିକି 1:45 ହେଇଗଲାଣି ଏବେ। ତ ସାଙ୍ଗମାନେ, ଆମର ଯଜ୍ଞ ବି ଷ୍ଟାର୍ଟ ହେଇନି, ଏବେ ଷ୍ଟାର୍ଟ ହେବ ଆହୁରି। ମାନେ ଚାରିଦିଗ ପୂଜା ସବୁ ସରିଗଲା, ଏବେ ପୁଣି ବୃଷ ପୂଜା ହେବ। ସେତିକି ମାନେ ବହୁତ ସାରା ଚାରିଆଡ଼େ ବହୁତ କାମ ଅଛି ଆହୁରି। ଏବେ ପାଣି କଥା ଷ୍ଟାର୍ଟ ହେବ, ମାନେ ପାଣି ଢଳା ଷ୍ଟାର୍ଟ ହେବ ଠାକୁରଙ୍କ ପାଖରେ 108 ଗରା।
ଶିବାୟ ଓಂ ଉପେନ୍ଦ୍ରାୟ ନମଃ ଶିବାୟ, ମହାଦେବାୟ ନମଃ ଶିବାୟ, ଚନ୍ଦ୍ରଶେଖର ବାବାଭି ନମଃ ଶିବାୟ, ସନ୍ତୁଷ୍ଟ ଶୁଭಂ ଭବତୁ ନମଃ ଶିବାୟ, ମହାଦେବାୟ ପରମେଶ୍ୱରାୟ ଚନ୍ଦ୍ରଶେଖର ବାବାଭି ନମଃ ଶିବାୟ, ଗଙ୍ଗୃତାୟ ନମଃ। ସର୍ବଗ୍ରହଇଷ୍ଟମନାସ୍ତି ଆରମ୍ଭେ।
ଯଜ୍ଞ ବି ଷ୍ଟାର୍ଟ ହେଇଗଲାଣି ସେପଟେ।
ଓಂ ମହାଦେବାୟ ନମଃ ଶିବାୟ, ମହେଶ୍ୱରାୟ ନମଃ ଶିବାୟ, କର୍ମାୟ ନମଃ ଶିବାୟ, କର୍ମଦାୟ ଭବତୁ ମହାଦେବାୟ ନମଃ, ବିଦ୍ମହେୟାୟ ନମଃ ଶିବାୟ, ପ୍ରଜାପତ୍ୟାୟ ଶିବାୟ, ईଶାୟ ଜଗନ୍ନାଥାୟ ନମଃ, ଶ୍ରୀ ସ୍ୱତନାୟ ସମାଗତନାୟ।
ସାଙ୍ଗମାନେ, ସାହିରୁ କିଛି ପିଲାମାନଙ୍କୁ ଆଉ ଏମିତି ଲୋକମାନଙ୍କୁ କାହାକୁ କାହାକୁ ଡାକା ପାଇଁ ଯାଇଥିଲୁ। ତ କେତେ ଜଣ ଆସିଲେ, ଆଉ ଯିଏ ଆସିବା କଥା ଆସୁଛନ୍ତି। ଆଉ ତ ଆଉ କଲେଜରୁ ତ ୟାଙ୍କୁ ଷ୍ଟାଫ୍ମାନଙ୍କୁ କୁହାହେଇଥିଲା, କିନ୍ତୁ ଆସିପାରିବେନି, କାହିଁକିନା କଲେଜ ଅଛି। ଯେତେବେଳେ ଯଦି ଛୁଟି ଥାନ୍ତା ଯଦି ଆସିଥାନ୍ତେ, ଛୁଟି ନାହିଁ। ତ ଜଣେ ସାର୍ ଆସିଛନ୍ତି, ସେ ବି ଖାଇକି ବୋଧେ ପଳେଇଲେଣି। ଏମାନେ ଆମେ ଏପଟକୁ ଡାକିବା ପାଇଁ ଯାଇଥିଲୁ। ସକାଳଠୁ କିଛି ପାଣି ଟୋପେ ଏବେ ଯାହା କଦଳୀ ଆଉ ମାନେ ଅନ୍ନ ପ୍ରସାଦ ଖାଇଲୁ, କଦଳୀ ଆଉ ପୋଡ଼ା ନଡ଼ିଆ ଆଉ ବେଲପତ୍ର ପାଦୁକା ଖାଇଥିଲୁ, ବାସ୍ ସେତିକି। ଏବେ ଟାଇମ୍ ଆସିକି 4ଟା 13 ହେଇଗଲାଣି। ତ ସବୁ ଆସୁଛନ୍ତି, ଆଉ ଆଗରେ ପିଲାମାନେ ଗଲେଣି, ଛୋଟ ଛୋଟ ପିଲାମାନେ। ତ ଚାଲନ୍ତୁ ଯିବା, ବହୁତ ଜୋରସେ ଭୋକ ବି କଲାଣି। ତ ଚାଲନ୍ତୁ, ପଳେଇ ଆସ, ଚାଲ ଚାଲ। ତ ସେ ଏପଟେ ବୁଲିକି ଗଲୁ, ଆଉ ଏପଟେ ବୁଲିକି ଅଧା ଖାଇସାରିଲେଣି। ହଁ, ଖାଇବା ପୁରା ଆସୁଛନ୍ତି, ଡାକି ଯାଇଛୁ।
1400 ଟଙ୍କା, 1500 ଟଙ୍କା ଛାଡ଼ିବି।
ସବେ ଖାଇ ବସନ୍ତି, ସରିଗଲା ପୂଜା କାମ, କିନ୍ତୁ ବହୁତ ଜୋରସେ ଭୋକ କଲାଣି। ବସିଲୁ, ଟାଇମ୍ ଆସିକି 4:30 ହେଇଗଲାଣି, ଆଉ ଭୋକ ପୁରା ପ୍ରବଳ। ଛଟପଟ ଲାଗିଲା ବେଳେ ଜଗିଥିବୁ ଟିକେ ଖାଇସାରିଲା ବୋଲି। ସବୁ ତ ଖାଇସାରିଲେଣି, ସବୁ ତ ସାରିଲେନ ଖାଇ। ତରକାରୀ।
ନାଇଁ, ଅଛି ଏକା।
ସାଙ୍ଗମାନେ, ଆମ ଫାଇନାଲି ପୂଜା ସରିଲା। ପୂଜା ସରିଲା ପରେ ଖିଆପିଆ ମଧ୍ୟ ସରିଗଲା। ଟାଇମ୍ ଆସିକି ବର୍ତ୍ତମାନ 5ଟା ହେବ ଆଉ 10-15 ମିନିଟ୍ ଅଛି। ଆଉ ଭଲସେ ଭଲସେ ପୂଜା ମଧ୍ୟ ସରିଗଲା। କ'ଣ କହିବ?
କ'ଣ ଆଉ କହିବି, ହାଲିଆ ଲାଗିଯାଉଛି କେତେବେଳେ।
ମାନେ ଖାଇଲୁ ସିନା ଶାନ୍ତି ନାହିଁ, ମାନେ ଏତେ ଲେଟ୍ରେ ଖାଇଲେ ଗୋଟେ ଶାନ୍ତି ଲାଗୁଛି କି? ହେଲେ ବି ଖାଇବା କଥା ବୋଲି ଖାଇଲୁ। ଆଉ ଚାଲନ୍ତୁ ଯିବା ଘରକୁ। ଆଉ କେତେ ଜଣ ବି ଖାଉଛନ୍ତି, ସବୁ ସରିଗଲାଣି। ମାନେ ଖାଇବା ମଧ୍ୟ ଠିକ୍ ହେଲା, ସମାନ ହେଇଗଲା। ଆଉ ଟିକେ ବଳକିଥିବ, କିନ୍ତୁ ପୁରା ଠିକ୍ ହେଲା ଖାଇବା ପାଇଁ। ଆଉ ସାହିରୁ ଦୁଇ ଚାରି ଜଣ ଏମିତି ଡାକିଥିଲୁ, ସମସ୍ତେ ଆସିଥିଲେ ସାହିରୁ ବି। ଆଉ ଆମ ଘରେ ତ ଆମେ ଯାହା। ତ ଚାଲନ୍ତୁ ଯିବା ଘରକୁ, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ସାଙ୍ଗମାନେ, ଏବେ ଆମେ ଘରକୁ ପଳେଇବୁ। ଆଉ ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି 5ଟା 18। ଆଉ ବାକି ଯେଉଁ ଭିଡ଼ିଓ ଗୁଡ଼ାକ ସେଇଟା କାଲି ଆପଣମାନେ ଦେଖିବେ। ଏଇ ଭିଡ଼ିଓ ମୁଁ ଆଜି ହିଁ ପୋଷ୍ଟ କରିବି, କାହିଁକିନା ଅନ୍ୟ ଭିଡ଼ିଓ ଗୁଡ଼ାକ ଆସିବାର ଅଛି। ତ ଏବେ ଭିଡ଼ିଓ ଗୁଡ଼ା ଯିବ, ଏଇଟା ଅଧା ଭିଡ଼ିଓ ଆଜିର ଖାଇବା ପିଇବା ପୂଜା ସରିଲା ବେଳକୁ, ଆଉ ଜଳାଭିଷେକ ଯେଉଁ କରାହେଲା, ବେଲପତ୍ର ଚଢ଼ା ହେଲା, ଆହୁରି ବହୁତ ସାରା ଭିଡ଼ିଓ ମାନେ ତାଙ୍କ ଫୋନ୍ରେ ବି ସୁଟ୍ କରିଥିଲି। ତ ଫୋନ୍ ଟ୍ରାନ୍ସଫର୍ କରିବାନି। ଆଉ ଦୁଇଟା ଭିଡ଼ିଓ ଯେତେବେଳେ ହେଇଯିବ, ତ ଏବେ ହିଁ ଗୋଟେ ପୋଷ୍ଟ କରିଦେବି। ଆଉ ମନ୍ଦିରରେ ଯାଇନୁ, ଏବେ ବି ମନ୍ଦିରରେ ହିଁ ଅଛୁ। ତ ଚାଲନ୍ତୁ, ଆପଣମାନେ ଏଇ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣାନ୍ତୁ ମୋତେ। ଆଉ ନେକ୍ସଟ ଭିଡ଼ିଓ ସକାଳୁ ଆସିବ, ଆହୁରି ବହୁତ କିଛି, ମାନେ ପାଣି ଯେଉଁ ଢଳା ହେଲା ସବୁ ସବୁଗୁଡ଼ା ସେଇ ଭିଡ଼ିଓ ଗୁଡ଼ା କାଲି ସବୁ ଆସିବ। ଏଠି ବସିଛୁ, ଏବେ ଯିବୁ। ଆଉ ଚାଲନ୍ତୁ, ବାଏ ବାଏ।